ଆଜିଠୁ ଆରମ୍ଭ ହେଉଛି ଭାରତ ଇଂଲଣ୍ଡ ଦିନିକିଆ ସିରିଜ୍ ଲଢ଼େଇ। ନାଗପୁରରେ ଆଜି ମଧ୍ୟାହ୍ନ 1:30ରେ ଖେଳାଯିବ ପ୍ରଥମ ମ୍ୟାଚ୍। ରୋହିତ ଶର୍ମାଙ୍କ ନେତୃତ୍ୱରେ ଦଳ ପଡ଼ିଆକୁ ଓହ୍ଲାଇବ। 3 ମ୍ୟାଚ୍ ବିଶିଷ୍ଟ ସିରିଜ୍ରେ ରୋହିତ ଏବଂ ବିରାଟଙ୍କର ପ୍ରଦର୍ଶନ ଉପରେ ସମସ୍ତଙ୍କର ନଜର ରହିଛି। ଆଇସିସି ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏହି ସିରିଜ୍ ଉଭୟ ଦଳ ପାଇଁ ଗୁରୁତ୍ୱ ବହନ କରୁଛି। ଇଂଲଣ୍ଡ ବିପକ୍ଷ ଟି20 ସିରିଜ୍କୁ 4-1ରେ ଜିତିବା ପରେ ଭାରତର ମନୋବଳ ଦୃଢ଼ ରହିଛି। କିନ୍ତୁ ଦିନିକିଆ ଦଳରେ ନାହାନ୍ତି ଯୁବ ବିସ୍ଫୋରକ ବ୍ୟାଟର ଅଭିଷେକ ଶର୍ମା। ୱିକେଟ୍ କିପର ଭାବରେ ଲୋକେଶ ରାହୁଲଙ୍କ ପରିବର୍ତ୍ତେ ରିଷଭ ପନ୍ତଙ୍କର ପଲ୍ଲା ଭାରି ରହୁଛି। ଗତ ବର୍ଷ ଭାରତ କେବଳ ଶ୍ରୀଲଙ୍କା ସହିତ ଦିନିକିଆ ସିରିଜ୍ ଖେଳି ପରାସ୍ତ ହୋଇଥିଲା। ଚାମ୍ପିୟନ୍ସ ଟ୍ରଫି ପୂର୍ବରୁ ଏହି ସିରିଜ୍ ଉଭୟ ଭାରତ ଏବଂ ଇଂଲଣ୍ଡ ପାଇଁ ଅତ୍ୟନ୍ତ ଗୁରୁତ୍ୱ ବହନ କରୁଛି। ଯଦିଓ ଟି20ର ଟିମ୍ ପୁରା ଭିନ୍ନ ରହିଥିଲା, ସୂର୍ଯ୍ୟକୁମାର ଯାଦବଙ୍କ ନେତୃତ୍ୱରେ ଦଳ 4-1ରେ ଇଂଲଣ୍ଡକୁ ପରାସ୍ତ କରିଛି। କିନ୍ତୁ ଦିନିକିଆ ସିରିଜ୍ର ନେତୃତ୍ୱ ରୋହିତ ଶର୍ମାଙ୍କ ହାତରେ ରହିଛି। କିଭଳି ଭାବରେ ରହିବ ଦିନିକିଆ ସିରିଜ୍, ତାପରେ ସମସ୍ତଙ୍କର ନଜର ରହିଛି। ଆପଣ ଜାଣିଥିବେ, ଘରୋଇ କ୍ରିକେଟ ଖେଳିଥିଲେ ଆ ଭିତରେ ରୋହିତ ଶର୍ମା ଗୋଟିଏ ମ୍ୟାଚ୍, ବିରାଟ କୋହଲି ମଧ୍ୟ ଗୋଟିଏ ମ୍ୟାଚ୍ ଖେଳିଛନ୍ତି। ରୋହିତ ଶର୍ମାଙ୍କର ପ୍ରଦର୍ଶନ ଘରୋଇ କ୍ରିକେଟରେ ଭଲ ନଥିଲା। ଅନ୍ୟପଟେ ଯଦି ବିରାଟ କୋହଲି ଦେଖିବେ, ସିଏ ମଧ୍ୟ ଭଲ ପ୍ରଦର୍ଶନ କରିପାରିନଥିଲେ ଆ ଭିତରେ ଘରୋଇ କ୍ରିକେଟରେ। କିନ୍ତୁ ପୁଣି ଯେତେବେଳେ ଏକ ଦିବସୀୟ ସିରିଜ୍ ଆରମ୍ଭ ହେବାକୁ ଯାଉଛି, ଉଭୟଙ୍କର ଇଏ ପୁରା ଫେଭରିଟ୍ ଫର୍ମାଟ୍ ଆଉ ହ୍ୱାଇଟ୍ ବଲ୍ କ୍ରିକେଟରେ ଉଭୟଙ୍କର ପ୍ରଦର୍ଶନ ମଧ୍ୟ ଜବରଦସ୍ତ ରହିଛି। ସବୁ ଦୃଷ୍ଟିରୁ ନାଗପୁରରେ ପ୍ରଥମ ମ୍ୟାଚ୍ କିଭଳି ରହିବ ଉଭୟଙ୍କ ପାଇଁ, ତା ଉପରେ ସମସ୍ତଙ୍କର ନଜର ରହୁଛି। ଅନ୍ୟପଟେ ଟିମ୍ କମ୍ବିନେସନ୍ କେମିତି ରହିବ, ତା ଉପରେ ମଧ୍ୟ ସମସ୍ତଙ୍କର ନଜର। ଏବଂ ଏ ମ୍ୟାଚ୍ରେ ଉପ ଅଧିନାୟକ ଭାବରେ ଆପଣ ଦେଖିବେ ଶୁଭମନ ଗିଲ୍କୁ, ଅର୍ଥାତ୍ ଉପ ଅଧିନାୟକ କରି ଗିଲ୍କୁ ତାଙ୍କର ସମସ୍ତ ମ୍ୟାଚ୍ ପକ୍କା କରିବା ପାଇଁ ଚାହୁଁଛି। ଅନ୍ୟପଟେ ଯଦି ଦେଖିବେ, ଅନ୍ୟମାନଙ୍କର ପ୍ରତିକ୍ରିୟା ମଧ୍ୟ ସାମ୍ନାକୁ ଆସିଛି। ଯେମିତି ବରିଷ୍ଠ କ୍ରିକେଟର ମାନେ ଯଶସ୍ୱୀ ଜୟସ୍ୱାଲଙ୍କ ସପକ୍ଷରେ ମତ ରଖିଛନ୍ତି। ଯଦି ସୁନୀଲ ଗାଭାସ୍କରଙ୍କୁ ଦେଖିବେ, ରୋହିତଙ୍କ ସହିତ ଯଶସ୍ୱୀ ଜୟସ୍ୱାଲ ଓପନିଂ କରିବା କଥା ସେ ମଧ୍ୟ ଦୋହରାଇଛନ୍ତି। କିନ୍ତୁ ଯେହେତୁ ଶୁଭମନ ଗିଲ୍ ରହିଛନ୍ତି ଉପ ଅଧିନାୟକ, ଶୁଭମନ ଗିଲ୍ ରୋହିତ ଶର୍ମାଙ୍କର ଓପନିଂ, ଯଦି ଶୁଭମନ ଗିଲ୍ ଖେଳୁଛନ୍ତି ରୋହିତ ଶର୍ମାଙ୍କ ସହିତ, ତାହେଲେ ଯଶସ୍ୱୀ ଜୟସ୍ୱାଲଙ୍କୁ ସୁଯୋଗ ମିଳିବ ନାହିଁ, ଏକଥା ସମସ୍ତେ ଆପଣ ଜାଣିଛନ୍ତି। କିନ୍ତୁ ଯେହେତୁ ରେଡ୍ ବଲ୍ କ୍ରିକେଟରେ ଯଶସ୍ୱୀ ଜୟସ୍ୱାଲଙ୍କର ପ୍ରଦର୍ଶନ ବା ଫର୍ମ ଜବରଦସ୍ତ ରହିଛି, ତେଣୁ ତାଙ୍କୁ ବି ହ୍ୱାଇଟ୍ ବଲ୍ କ୍ରିକେଟର ଅର୍ଥାତ୍ ଦିନିକିଆ ଡେବ୍ୟୁ କରିବା ପାଇଁ ମଧ୍ୟ ସୁନୀଲ ଗାଭାସ୍କର ମତ ରଖିଛନ୍ତି। ସବୁ ଭିତରେ ଟିମ୍ କମ୍ବିନେସନ୍ କ'ଣ ରହୁଛି, କେଉଁମାନଙ୍କୁ ସୁଯୋଗ ପ୍ରକୃତରେ ଦିଆଯାଉଛି ଏବଂ ପ୍ଲେଇଂ 11ରେ କେଉଁମାନଙ୍କର ନାଁ ରହୁଛି, ତା ଉପରେ ନଜର ରହିବ। ଅନ୍ୟପଟେ ଦ୍ୱିତୀୟ ମ୍ୟାଚ୍ ଯଦି ଆପଣ ଦେଖିବେ, କଟକରେ ଖେଳାଯିବ, ଯାହାକୁ ନେଇକି ବର୍ତ୍ତମାନ ସମୟରେ ପୁରା ଚର୍ଚ୍ଚା ଓଡ଼ିଶାରେ ଜାରି ରହିଛି। ବାରବାଟୀ ମ୍ୟାଚ୍କୁ ନେଇକି ଦ୍ୱିତୀୟ ଦିନିକିଆ ରହିଛି ନାଗପୁର ପରେ।